ଧାନ ନ ଉଠିଲେ ଆନ୍ଦୋଳନ ପାଇଁ ଚାଷୀଙ୍କ ଚେତାବନୀ। ଜାନୁଆରୀ 3 ତାରିଖରେ ଗଞ୍ଜାମ ଜିଲ୍ଲାରେ ଧାନ ମଣ୍ଡି ଖୋଲି ଚାଷୀଙ୍କଠାରୁ ଧାନ କିଣିବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଥିଲେ। ମଣ୍ଡି ଖୋଲିବାର 17 ଦିନ ବିତିଯାଇଥିଲେ ମଧ୍ୟ ବେଗୁନିଆପଡ଼ା ବ୍ଲକର ଏସ୍ ଛଚିନା ସେବା ସମବାୟ ସମିତି ଅଧୀନରେ ଥିବା ମଣ୍ଡିରେ ଧାନ କ୍ରୟ କରାଯାଉନାହିଁ। ନାମକୁ ମାତ୍ର ଦୁଇ ଜଣ ଚାଷୀଙ୍କ 90 କ୍ୱିଣ୍ଟାଲ ଧାନ କିଣି ସେତିକିରେ ଚୁପ୍ ବସିଛନ୍ତି। ବର୍ତ୍ତମାନ ସୁଦ୍ଧା ଏହି ମଣ୍ଡିରେ 334 ଜଣ ଚାଷୀଙ୍କ 12,572 କ୍ୱିଣ୍ଟାଲ ନେବା ପାଇଁ ଟୋକେନ୍ ମିଳିଥିବା ବେଳେ କେବେ ଏହି ଧାନ ଉଠିବ, ଚାଷୀ ଚିନ୍ତାରେ। କିଛି ଦିନ ତଳେ ଏଫ୍ଏକ୍ୟୁ ମାନ ଯାଞ୍ଚ କରିବାକୁ ଏକ ଟିମ୍ ଏସ୍ ଛଚିନା ସେବା ସମବାୟ ସମିତିକୁ ଆସି ଟେଷ୍ଟିଂ କରିଥିଲେ। କିନ୍ତୁ ମିଲର ଏକ ମେସିନ୍ ଆଣି ଏଫ୍ଏକ୍ୟୁ ମାନ ହେଉନଥିବା କହି ଧାନ ନେଉନାହିଁ। ତେଣୁ ସୋମବାର ଦିନ ଏହି ସମିତିର ଶତାଧିକ ଚାଷୀ ଲିଖିତ ଅଭିଯୋଗ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବେଗୁନିଆପଡ଼ା ବିଡିଓ ସସ୍ମିତା ଶତପଥୀଙ୍କୁ ପ୍ରଦାନ କରିଥିଲେ। ଏଥିସହିତ ବିଡିଓଙ୍କ ସହ ଆଲୋଚନା କରିଥିଲେ। ଯଦି ଆସନ୍ତା ବୁଧବାର ସକାଳ ସୁଦ୍ଧା କୌଣସି ପଦକ୍ଷେପ ନିଆନଯାଏ, ତେବେ ବୁଧବାର ସକାଳ 10 ଘଣ୍ଟା ସମୟରୁ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ରାଜରାସ୍ତାରେ ଧାନ ବସ୍ତା ରଖି ଆନ୍ଦୋଳନ କରିବା ପାଇଁ ଜଣାଇଛନ୍ତି।
ଆଉ ସ୍ୱରାଷ୍ଟ୍ର ଗ୍ରାମ ପଞ୍ଚାୟତ ତରଫରୁ, ସମିତି ତରଫରୁ ଧାନ ମଣ୍ଡି ଉପରେ ଆମେ ସମସ୍ତେ ଚାଷୀ କୂଳ ସବୁ ଆସିଛୁ। ଆମର ବ୍ଲକ ଅଫିସକୁ ଆସିଛୁ। ବର୍ତ୍ତମାନ ସୁଦ୍ଧା ଏଇ ମାସର ଆମର 3 ତାରିଖରୁ ଆଜି ପର୍ଯ୍ୟନ୍ତ ଟୋକେନ୍ ମିଳିଲାଣି। ବର୍ତ୍ତମାନ ସୁଦ୍ଧା 300 ବସ୍ତା ଧାନ ଉଠିଛି। ଆଉ ବାକି ଯେଉଁ ବିଲରେ ଯାଉଛି, ଧାନ ଦେଖିଦେଇକି ଧାନ ହେବନି, 10 କେଜି ଦିଅ, ଏଇ ଧାନ ହେବନି, 5 କେଜି ଦିଅ, ଏଇ ପ୍ରକାର ଚିଟିଂ କଲା କଥାବାର୍ତ୍ତା କରୁଛି, ଧାନ ଉଠୁନି। ଆଉ ସମସ୍ତେ ଆଜି ସାଙ୍ଗ ହୋଇ ଆସିଛୁ। ବିଡ଼ିଓଙ୍କୁ ଦାୟୀପତ୍ର ଦେଲୁ, ଥାନା ଦାୟୀପତ୍ର ଦେବୁ। ଯଦି ଆମ କଥା ନ ବୁଝିଲେ, ଆଗାମୀ ବୁଧବାର ଦିନଠୁ ଆମେ ଏଇ ରାସ୍ତାର ଆନ୍ଦୋଳନ କରିବୁ। ସେମାନେ ଚିଟିଂ କରୁଛନ୍ତି। ଆଉ ଆମେ ତ ତାପରେ ନିଷ୍ପତ୍ତି ହେଲା 3 କେଜି ନା ଦେବୁ। ଠିକ୍ କଲେ ସମସ୍ତେ, ଆମେ ୟେସ୍ କଲୁ, ହଉ 3 କେଜି ଦେବୁ କି ଧାନ ଉଠେଇ ନିଅ। ଏବେ 5 କେଜି ଦିଅ, 10 କେଜି ଦିଅ, 8 କେଜି ଦିଅ, ଚିଟିଂ କରୁଛି। ତାପରେ କିଏ ବୁଝିବାର ନାହିଁ, କେଉଁ ଅଫିସରେ କିଏ ଯିବାକୁ ନାହିଁ, କାହାରି ଗାଡ଼ି ବୁଝିବାର ନାହିଁ। ଚାଷୀ ପୁରା ହନ୍ତସନ୍ତ ହେଉଛନ୍ତି ଆଉ।
ସମିତିରୁ ଧାନ ଚାଷୀଙ୍କର ଉଠି ପାରୁନି। ସବୁ ମିଲରମାନେ ଆସିକିରି ଏ ଧାନଟା ହେବନି, ସେଇଟା ହେବନି କହିକିରି ସେମାନେ ମୋଟେ ଉଠୁନାହାନ୍ତି ଧାନ। ହେଲେ ଚାଷୀଙ୍କ ଧାନ କେମିତି ଯିବ? ଏ ବର୍ଷ ବର୍ଷାରେ ସବୁ ଚାଷୀଙ୍କର ଧାନ କ୍ଷୟକ୍ଷତି ହେଇଛି। ଏଫିକୁ ମାନର ହେଉନି ସେ ଧାନ। ହେଲେ ସେ ଧାନ ଚାଷୀ କୁଆଡ଼େ ନେବ? ସରକାର କିଣିବେ କି ନାହିଁ? ଯଦି ଆମ କଥା କିଛି ନ ବୁଝିବେ, ଆମେ ବୁଧବାର ଦିନ ନିଷ୍ପତ୍ତି କରିଛୁ, ରାଜରାସ୍ତାରେ ଆମେ ଆନ୍ଦୋଳନ ଜାରି ରଖୁ। ଏଫିକ୍ୟୁ ମାନର ଧାନ ନେବା ପାଇଁ ଏ ଯେଉଁ ବର୍ଷାରେ କ୍ଷୟକ୍ଷତି ହେଇଛି ଚାଷୀଙ୍କର, କୌଣସି ଧାନ ଏଫିକ୍ୟୁ ମାନର ହେଉନି। ଆମର ଆସିଥିଲେ ସରକାରଙ୍କ ତରଫରୁ ଗୋଟେ ଟିମ୍, ସେମାନେ ଯାଞ୍ଚ କଲେ, ଦୁଇ ତିନିଟା ମଣ୍ଡିରେ ଯାଞ୍ଚ କଲେ, କୌଣସି ଧାନ ଏଫିକ୍ୟୁ ମାନର ହେଉନି। ସେଥିଯୋଗୁଁ ଚାଷୀ ନିଷ୍ପତ୍ତି ନେଲେ ଯେ ଆମେ ମିଲର ସହିତ ଇଏ କରି ଆମେ 3 କେଜି ଧାନ, କୁଇଣ୍ଟାଲ ପିଛା 4 କେଜି ଧାନ ଆମେ ଅଧିକା ଦେବୁ, ମିଲର ଉଠେଇବୁ। ଏବେ ଜଣେ ମିଲର ଖାଲି ଆମର 90 କୁଇଣ୍ଟାଲ ଧାନ ଉଠେଇଛନ୍ତି ଏସ୍ ଚିନା ମଣ୍ଡିରୁ। ଆଉ ବାକି ସମସ୍ତ ଚାଷୀଙ୍କର ଧାନ ସ୍ଥଗିତ ରହିଛି ସେଠି ମଣ୍ଡି।
ଏଥିସହ ବ୍ଲକ ଯୋଗାଣ ଅଧିକାରୀ ଉମାକାନ୍ତ ସେଠୀ ଓ ବେଗୁନିଆପଡ଼ା ପୋଲିସକୁ ମଧ୍ୟ ଜଣାଇଛନ୍ତି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।